ସ୍ୱର୍ଗତ ଶୁକଦେବ ସାହୁଙ୍କ ପ୍ରଥମ ପୁଣ୍ୟତିଥି ଉପଲକ୍ଷେ ତାଙ୍କର ସୁପୁତ୍ର ତଥା କଳାବୁଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁଙ୍କ ଉଦ୍ୟମରେ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦ ପାଟକୁରା ଆନୁକୂଲ୍ୟରେ କଳାବୁଦା ପଞ୍ଚାୟତ ଅଫିସ ପରିସରରେ କଟକ ସେଣ୍ଟ୍ରାଲ ରେଡ୍କ୍ରସ୍ ଦ୍ୱାରା ଏବଂ ବେଦପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦର ଆବାହକ ପ୍ରହ୍ଲାଦ ସାହୁଙ୍କ ସଂଯୋଜନାରେ 87 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଆଜିର ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ ପାଟକୁରାର ପୂର୍ବତନ ବିଧାୟକଙ୍କ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ଝିଅ ଶ୍ରୀମତୀ ମଧୁମିତା ଅଗ୍ରୱାଲ ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସମ୍ବାଦ ଖବରକାଗଜର ଗର୍ଦ୍ଦପୁର ପ୍ରତିନିଧି ଶ୍ରୀଯୁକ୍ତ ନବଘନ ନାୟକ ଏବଂ ଗର୍ଦ୍ଦପୁର ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଦିଲ୍ଲୀପ ଚନ୍ଦ୍ର ସେଠୀ, ଶ୍ରୀଯୁକ୍ତ ରାଜେଶ ଦାସ, ଶ୍ରୀଯୁକ୍ତ ଶୈଳେନ୍ଦ୍ର ମହାନ୍ତି, ସରୋଜ ନାୟକ, ରାଜେଶ ମହାପାତ୍ର, ଶ୍ରୀଯୁକ୍ତ ଅଶୋକ କୁମାର ଜେନା ଏବଂ ଦିବାକର ଜେନା ପ୍ରମୁଖ ଉପସ୍ଥିତ ରହି ଉକ୍ତ ଶିବିରଟିକୁ ସୁପରିଚାଳିତରେ ସହଯୋଗ କରିଥିଲେ।
ମୁଁ ହେଲି ମଧୁମତୀ ଅଗ୍ରୱାଲ, ବେଦ ପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦର ଅଧ୍ୟକ୍ଷା।
ଆଚ୍ଛା, ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ସ୍ୱର୍ଗତ ଶୁକଦେବ ସାହୁଙ୍କର ପ୍ରଥମ ପୁଣ୍ୟତିଥି ଅବସରରେ ବେଦପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦ ପାଟକୁରା ତରଫରୁ, ଏ ନେଇ ଆପଣ କ'ଣ କହିବେ?
ଏ ସ୍ମୃତି ପରିଷଦ ତରଫରୁ ଆମେ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରୁଛୁ ଆଉ ସେଥିରେ ଆମେ 100 ପାଖାପାଖି ୟୁନିଟ୍ ସଂଗ୍ରହ କରିବୁ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ଆଚ୍ଛା, ହଠାତ୍ ରକ୍ତଦାନ ଶିବିର ପାଇଁ ଆପଣ କାହିଁ ଏତେ ପ୍ରୟାସ ଦେଲେ, ଗୁରୁତ୍ୱ ଦେଲେ ଯେ ରକ୍ତଦାନଟା କରାଯିବା?
ଆମ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ଆହ୍ୱାନ ଯେ ରକ୍ତଦାନ କଲେ ତା ଦେହରେ ବିଭିନ୍ନ ଯେଉଁମାନେ ରକ୍ତ ଅଭାବରେ କେହି କାହାରି ପ୍ରାଣ ନଯାଉ, ଏଇଟା ଗୋଟେ ସାମାଜିକ କାର୍ଯ୍ୟକ୍ରମ, ସବୁଠୁ ମହତ୍ ଦାନ। ତେଣୁ ସ୍ମୃତି ପରିଷଦ ଆନୁକୂଲ୍ୟରେ ଏଇଟା ଆମେ ଅର୍ଗାନାଇଜ୍ କରୁ।
ଆଗାମୀ ଦିନରେ ଆଉ କେତେ ଜାଗା ଏମିତି କାର୍ଯ୍ୟକ୍ରମ ଚାଲିବ?
ଆଗାମୀ ଦିନରେ ଚାଲିବ ଆଜ୍ଞା କାର୍ଯ୍ୟକ୍ରମ।
ପ୍ରକାଶ ଚନ୍ଦ୍ର ସାହୁ, ସରପଞ୍ଚ, କଳାବୁଦା ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ଆପଣଙ୍କର ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଲା, ଏ ବାବଦରେ କ'ଣ କହିବେ?
ଯେ ମୁଁ ଦେଖିଲି ମୋ ବାପାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ। ବହୁତ ଲୋକ ବହୁତ କଥା କରୁଛନ୍ତି। ତେଣୁ ମୁଁ ଚିନ୍ତା କଲି, ମୋ ବାପା ଜଣେ ପରୋପକାରୀ ଧର୍ମାତ୍ମା ବ୍ୟକ୍ତିତ୍ୱ ଥିଲେ। ମୁଁ ଚିନ୍ତା କଲି କ'ଣ କରିବାକୁ ମୋ ପୁଅ ହିସାବରେ। ମୁଁ ଭାବିଲି କିଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ କରିବି, ଯେଉଁ ବ୍ଲଡ଼ ଯାଇକରି ଅନ୍ତତଃ କିଛି ଲୋକଙ୍କର ଜୀବନ ବଞ୍ଚେଇବ। ସେଥିପାଇଁ ମୁଁ ଯେତେବେଳେ ଯୋଗାଯୋଗ କଲି, ବେଦପ୍ରକାଶ ଅଗ୍ରୱାଲା ସ୍ମୃତି ପରିଷଦ ମଧ୍ୟ ମୋ ପାଖକୁ ଆସିଲେ ଏବଂ ମିଳିତ ଭାବରେ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଲୁ, ଯେଉଁଥିକି ଆଜି ଆମେ 27 86 ୟୁନିଟ୍ ବ୍ଲଡ଼ ମଧ୍ୟ କଲେକ୍ସନ୍ କଲୁ ଏବଂ ମୁଁ ଆଶା କରୁଛି ଆଜିର ଏହି ପୁଣ୍ୟ ଦିବସରେ ଏହି ବ୍ଲଡ଼ ସମସ୍ତଙ୍କର, ଯେଉଁମାନେ ଗରିବ ଅବହେଳିତ ବା ମେଡ଼ିକାଲରେ ଅଛନ୍ତି, ପାଉନାହାନ୍ତି, ସେମାନଙ୍କ କାମରେ ଲାଗୁ ଏବଂ ସମସ୍ତଙ୍କର ମଙ୍ଗଳ ହେଉ।
ଦେବେ।
ପ୍ରହ୍ଲାଦ ସାହୁ, ପୂର୍ବତନ ସମିତି ସଭ୍ୟ, ତଳକୁସୁମା ଗ୍ରାମ ପଞ୍ଚାୟତ ତଥା ବେଦପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦର ଆବାହକ।
ଆଚ୍ଛା, ଆବାହକ ହିସାବରେ ଆପଣଙ୍କର ଆଜିର ଏ ଯେଉଁ ମହତ କାର୍ଯ୍ୟକ୍ରମ ଜୀବନ ଦାନ, ରକ୍ତଦାନ, ଜୀବନ ଦାନ, ଏକୁ ନେଇକି ଆପଣ କ'ଣ କହିବେ?
କଳବଦା ପଞ୍ଚାୟତର ସରପଞ୍ଚ ପ୍ରକାଶ ସାହୁଙ୍କ ପିତା ଶୁକଦେବ ସାହୁଙ୍କ ପୁଣ୍ୟତିଥିରେ ଆୟୋଜିତ ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ବେଦପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦ ଆନୁକୂଲ୍ୟରେ ଆୟୋଜିତ କରାଯାଇଛି।
ଆଚ୍ଛା, ଇଏ ବର୍ତ୍ତମାନ ସୁଦ୍ଧା କେତେ ୟୁନିଟ୍ ବ୍ଲଡ଼ ସଂଗ୍ରହ ହେଇସାରିଲାଣି?
ବର୍ତ୍ତମାନ 60 ପ୍ଲସ୍।
ଆଶା ରଖାଯାଉଛି କେତେ ୟୁନିଟ୍ ସଂଗ୍ରହ ହେଇପାରିବ ବୋଲି?
100 ପାଖାପାଖି ଆଶା ରଖାଯାଇଛି। ତେଣୁ ଏହା ନିଶ୍ଚିତ ଭାବରେ ସଫଳ ହେବ।
ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଜାରି ରହିବ?
ବିଗତ ଦିନରେ ଆମେ ଏହି ପରିଷଦ ଆନୁକୂଲ୍ୟରେ ବିଭିନ୍ନ ଏହି ସାମାଜିକ କାର୍ଯ୍ୟକ୍ରମ, ଧର ସାନିଟାଇଜର ବଣ୍ଟନ, ମାସ୍କ ବଣ୍ଟନ, ବୃକ୍ଷରୋପଣ, ବିଭିନ୍ନ କଲେଜକୁ ଆମେ ଏ ଯେଉଁ ଫୁଟ୍ ଷ୍ଟାଣ୍ଡ, ସାନିଟାଇଜର ଏବଂ ଷ୍ଟାଣ୍ଡ ବଣ୍ଟନ କରାଯାଇଛି। ପ୍ରତି ସ୍କୁଲରେ ଦଶମ ଶ୍ରେଣୀମାନଙ୍କୁ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଥିଲା।
ଆଜିର ଏତେ ବଡ଼ କାର୍ଯ୍ୟକ୍ରମରେ ବିଧାୟିକାଙ୍କ ଉପସ୍ଥିତି ରହିବାଟା ଠିକ୍ ଥିଲା ନା ନାହିଁ?
ମାନେ କିଏ ବିଧାୟିକା ରହିଲେ କି ନ ରହିଲେ ସେଇଟା ଅଲଗା କଥା, କିନ୍ତୁ ଯେହେତୁ ସ୍ମୃତି ପରିଷଦ ଆନୁକୂଲ୍ୟରେ ଆୟୋଜିତ ଏ କାର୍ଯ୍ୟକ୍ରମ ହୋଇଛି, ଏହି କାର୍ଯ୍ୟକ୍ରମରେ ବହୁ ମାନେ ପୁରୁଖା କର୍ମୀ ଏବଂ ସାଧାରଣ ମାନେ ଛାତ୍ର ଯୁବକମାନେ ଯୋଗ ଦେଇଛନ୍ତି।
ସ୍ମୃତି ପରିଷଦର ସଦସ୍ୟ ଅଛନ୍ତି।
ଆଚ୍ଛା, ଏଇ କାର୍ଯ୍ୟକ୍ରମ ଆଗକୁ ଆଗାମୀ ଦିନରେ ପାଟକୁରା ବିଭିନ୍ନ ସ୍ଥାନରେ ଚାଲୁ ରହିବ?
ବିଭିନ୍ନ ସମୟରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଚାଲି ରହିବ।
ଗର୍ଦ୍ଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।